Believe me and ordered me to pay a fine of 1 or 2 annas. ଚାଲନ୍ତୁ ଏଇ ପାରାଗ୍ରାଫଟିକୁ ଦେଖିନେବା। The reason for my dislike was my keen desire to serve as a nurse to my father. ଏଇଟା ଗୋଟେ କାରଣ ଥିଲା ବା ଏଇଟା ଗୋଟେ ରିଜନ୍ ଥିଲା। କ'ଣ ନା ସେଇ ଜିମ୍ନାଷ୍ଟିକ୍ସ ଏବଂ ଏକ୍ସରସାଇଜ ପ୍ରତି ତାଙ୍କର ଯେଉଁ ଡିସଲାଇକ୍ ମନୋଭାବ ବା ସେ ସେଇଟାକୁ ପସନ୍ଦ କରୁନଥିଲେ। କାହିଁକି ନା ସେ ତାଙ୍କର ପିତାଙ୍କର ସେବା କରିବାକୁ ଚାହୁଁଥିଲେ। ସେଥିରେ ତାଙ୍କର ପ୍ରବଳ ଆଗ୍ରହ ଥିଲା। କିନ୍ ଡିଜାୟାର ମିନ୍ସ ପ୍ରବଳ ଇଚ୍ଛା ବା ଆଗ୍ରହ। ସେ ତାଙ୍କର ପିତାଙ୍କର ସେବା କରିବାକୁ ଚାହୁଁଥିଲେ। As soon as the school closed, ଯେତେ ଶୀଘ୍ର ସ୍କୁଲ କ'ଣ ହେଇଯାଉଥିଲା ନା ବନ୍ଦ ହେଉଥିଲା, I would hurry home and begin serving him. ସେ କ'ଣ କରୁଥିଲେ ନା ଶୀଘ୍ର ବା ତରତର ହେଇକି ଘରକୁ ଯାଉଥିଲେ ଏବଂ ତାଙ୍କର ସେବା କରିବା ଆରମ୍ଭ, ତାଙ୍କର ମିନ୍ସ ତାଙ୍କ ପିତାଙ୍କର ସେବା କରିବା ଆରମ୍ଭ କରିଦେଉଥିଲେ। କାହିଁକି ନା ସେଥିରେ ତାଙ୍କର ପ୍ରବଳ ଆଗ୍ରହ ଥିଲା ତାଙ୍କ ପିତାଙ୍କର ସେବା କରିବାରେ। Compulsory exercise came directly in the way of this service. Compulsory exercise, ବାଧ୍ୟତାମୂଳକ ବ୍ୟାୟାମ, ସିଧାସଳଖ ଭାବରେ କ'ଣ ଆସିଲା ନା ଏଇ ସେବା ପଥରେ ଆସିଲା। ଅର୍ଥାତ୍ ଏକ୍ସରସାଇଜଟାକୁ କ'ଣ କରାଗଲା ନା କମ୍ପଲସରି କରିଦିଆଗଲା। କେଠି ନା ବିଦ୍ୟାଳୟରେ। I requested Mr. Jimmy to exempt me from gymnastics so that I might be free to serve my father. ତାପରେ କ'ଣ କଲି ନା ମୁଁ ରିକ୍ୱେଷ୍ଟ କଲି ମିଷ୍ଟର ଜିମିଙ୍କୁ, ମିନ୍ସ ହେଡ଼୍ ସାର୍ଙ୍କୁ ବା ହେଡ଼୍ ମାଷ୍ଟରଙ୍କୁ ରିକ୍ୱେଷ୍ଟ କଲି। କିଏ କହୁଛନ୍ତି ନା ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଏମ୍ କେ ଗାନ୍ଧୀ କହୁଛନ୍ତି ଯେ ସେ କ'ଣ କଲେ ନା ରିକ୍ୱେଷ୍ଟ କଲେ ମିଷ୍ଟର ଜିମିଙ୍କୁ ତାଙ୍କୁ ସେଥିରୁ ବାଦ ଦେବା ପାଇଁ, ସେଇ ଜିମ୍ନାଷ୍ଟିକ୍ରୁ ତାଙ୍କୁ ବାଦ ଦେବା ପାଇଁ। ଜିମ୍ନାଷ୍ଟିକ୍ ମିନ୍ସ କ'ଣ? ସେଇ ଏକ୍ସରସାଇଜ ବା ସେଇ ବ୍ୟାୟାମରୁ ତାଙ୍କୁ କ'ଣ କରିବା ପାଇଁ, ବାଦ ଦେବା ପାଇଁ ସେ ତାଙ୍କୁ କ'ଣ କଲେ ନା ଅନୁରୋଧ କଲେ ବା ରିକ୍ୱେଷ୍ଟ କଲେ। So that I might be free to serve my father. So that ତେଣୁ କ'ଣ କରିପାରିବି ନା ମୁଁ ଫ୍ରି ହେଇପାରିବି ଏବଂ ମୋ ପିତାଙ୍କର ବା ବାପାଙ୍କର କ'ଣ କରିପାରିବି ନା ସେବା କରିପାରିବି। But he would not listen to me. କିନ୍ତୁ ସେ କ'ଣ କଲେ ନା ମୋ କଥା ଶୁଣିଲେ ନାହିଁ। କିଏ? ସେଇ ହେଡ଼ମାଷ୍ଟର ବା ମିଷ୍ଟର ଜିମି। ସେ କ'ଣ କଲେ ନା ମୋ କଥା ଶୁଣିଲେ ନାହିଁ। କାହାଙ୍କ କଥା? ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ କଥା ସେ ଶୁଣିଲେ ନାହିଁ ବା ମହାତ୍ମା ଗାନ୍ଧୀ। Now it happened that one Saturday when we had school in the morning, ଏଇଟା ଘଟିଥିଲା ଗୋଟେ ସାଟରଡେରେ, ୱାନ୍ ସାଟରଡେରେ, when we had school in the morning, ଯେତେବେଳେ ଆମର ସ୍କୁଲ ଥିଲା କ'ଣ ନା ମର୍ଣ୍ଣିଂରେ ବା ସକାଳରେ, ଗୋଟେ ସକାଳରେ ସ୍କୁଲ ଥିଲା। I had to come from home to school for gymnastics at 4 o'clock in the afternoon. ଅପରାହ୍ନ 4ଟା ବେଳକୁ କ'ଣ ନା ମୋତେ ଆସିବାକୁ ପଡ଼ୁଥିଲା, ଘରୁ ବିଦ୍ୟାଳୟକୁ ଆସିବାକୁ ପଡ଼ୁଥିଲା। କ'ଣ ପାଇଁ ନା ଫର୍ ଜିମ୍ନାଷ୍ଟିକ୍ସ, ବ୍ୟାୟାମ ପାଇଁ। I had no watch, ମୋର ଘଣ୍ଟା ନଥିଲା। And the cloud deceived me, ଏବଂ ସେଇ ମେଘଟା, and the cloud deceived me, ମେଘଟା ମୋତେ କ'ଣ କଲା? ଠକିଦେଲା ବା ପ୍ରତାରଣା କଲା। ମିନ୍ସ ସେ କ୍ଲାଉଡ଼, ସେଇଦିନ ମେଘୁଆ ପାଗ ଥିଲା, ସେ ସମୟ ଜାଣିପାରିନଥିଲେ ଏବଂ ଲେଟ୍ରେ ପହଞ୍ଚିଥିଲେ। Before I reached the school, the boys had all left. ସେ ସ୍କୁଲ ପହଞ୍ଚିଲା ପୂର୍ବରୁ ସବୁ ବାଳକମାନେ କ'ଣ କରିଥିଲେ ନା ଚାଲି ଯାଇଥିଲେ। The next day Mr. Jimmy, examining the roll, found me marked absent. ତା ପରଦିନ ଯେତେବେଳେ ମିଷ୍ଟର ଜିମି ରୋଲ୍ କଲ୍ କଲେ ବା ରୋଲ୍ ନମ୍ବର ଡାକିଲେ, ସେତେବେଳେ ଦେଖିଲେ ଯେ କ'ଣ ନା ମୋର ଆବସେଣ୍ଟ ପଡ଼ିଥିବାର ଦେଖିଲେ। କାହାର ନା ମହାତ୍ମା ଗାନ୍ଧୀଙ୍କର ଆବସେଣ୍ଟ ପଡ଼ିଥିବାର ସେ କ'ଣ କଲେ ନା ଦେଖିଲେ। Being asked for the reason of absence, ତାପରେ ସେ ତାଙ୍କର ଅନୁପସ୍ଥିତିର କାରଣ ସେ ପଚାରିଲେ। I told him what had happened. ତାପରେ ମୁଁ ବତେଇଲି, ମୁଁ ମିନ୍ସ ମହାତ୍ମା ଗାନ୍ଧୀ। ସେ କ'ଣ କଲେ ନା ବତେଇଲେ କ'ଣ ନା କ'ଣ ସବୁ ଘଟିଥିଲା ସେଇଟାକୁ ସେ ବତେଇଲେ। He refused to believe me and ordered me pay a fine of 1 or 2 annas. ସେ ମୋତେ ବିଶ୍ୱାସ କରିବାକୁ ମନା କରିଦେଲେ, ଅର୍ଥାତ୍ ସେ ମୋତେ ବିଶ୍ୱାସ କଲେନି ଏବଂ and ordered me pay a fine of 1 or 2 rupee, ଏବଂ ଆଦେଶ ଦେଇଦେଲେ ଯେ କ'ଣ ଆଦେଶ ଦେଲେ ନା a fine of 1 or 2 annas. Sorry, ଏଇଠି ରୁପି କହିଦେଇଥିଲି ସେତେବେଳେ, ତ ଏଇଟା ରୁପି ନୁହେଁ, ଅଣା। A fine of 1 or 2 annas, 1 କିମ୍ବା 1 କିମ୍ବା 2 ଅଣା ଫାଇନ୍ ଦେବାକୁ ପଡ଼ିବ ବୋଲି ସେ ଆଦେଶ ଦେଲେ। I was convicted of lying. That deeply pained me. How was I to prove my innocence? There was no way. I cried in deep anguish. I saw that a man of truth must also be a man of care.
This was the first time and last instance of my carelessness in school. I had a faint recollection that I finally succeeded in getting the fine remitted. The exemption from my exercise was of course obtained, as my father wrote himself to the headmaster saying that he wanted me at home after school. ଦେଖନ୍ତୁ, ଏଇ ପାରାଗ୍ରାଫରେ କ'ଣ କହିଲା ନା, I was convicted of lying. ମୁଁ ଯେମିତି କ'ଣ କଲି ନା ମିଛ କହି ଦୋଷୀ ସାବ୍ୟସ୍ତ ହେଇଗଲି। ଆକ୍ଚୁଆଲି କ'ଣ କରିଥିଲେ ନା ସେ ସତ୍ୟ ସତ ହିଁ କହିଥିଲେ ସେଇ ଆବସେଣ୍ଟର କାରଣଟା। କିଏ? ମୋହନଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ତାଙ୍କୁ କ'ଣ ମିଛ ବୋଲି ସାବ୍ୟସ୍ତ କରିଦିଆହେଲା, ଯେଉଁଟାକି କ'ଣ କଲା ନା that deeply ପେନ୍ଡ ମି, ଯେଉଁଟାକି ତାଙ୍କୁ ବହୁତ କ'ଣ କଲା ନା ଯନ୍ତ୍ରଣା ଦେଲା। ସେ କହୁଛନ୍ତି ଯେଉଁଟାକି ମୋତେ ବହୁତ ଯନ୍ତ୍ରଣା ଦେଲା, ମିନ୍ସ ତାଙ୍କୁ ବହୁତ ସେଇଟା କ'ଣ କଲା ନା ଆଘାତ ଦେଲା ବା ଯନ୍ତ୍ରଣା ଦେଲା। How was I to prove my innocence? ମୁଁ କିପରି ମୋର ନିର୍ଦ୍ଦୋଷତା ପ୍ରମାଣ କରିବି? There was no way. କୌଣସି ଉପାୟ ବା ରାସ୍ତା ନଥିଲା। I cried in deep anguish. ମୁଁ ବହୁତ କଷ୍ଟରେ କ'ଣ କଲି ନା କାନ୍ଦିଲି ବା ମନସ୍ତାପ କଲି। I saw that a man of truth must also be a man of care. ମୁଁ ଦେଖିଲି ଯେ ଜଣେ ସତ୍ୟବାଦୀ ମଧ୍ୟ ଯତ୍ନବାନ ବ୍ୟକ୍ତି ହେବା ଆବଶ୍ୟକ। This was the first time and last instance of my carelessness in school. ସ୍କୁଲରେ ମୋର ଅସାବଧାନତାର ଏଇଟା ପ୍ରଥମ ଏବଂ ଶେଷ ଉଦାହରଣ ଥିଲା। ଇନଷ୍ଟାନ୍ସ ମିନ୍ସ ହେଉଛି ଉଦାହରଣ, କେୟାରଲେସନେସ୍ ମିନ୍ସ ହେଉଛି ଅସାବଧାନତା ବା ଅଯତ୍ନଶୀଳତା। I had a faint recollection that I finally succeed in getting the fine remitted. Faint means ଏଇଠି କ'ଣ ନା ଫେଣ୍ଟ ମାନେ ହେଉଛି ଏଇଠି ଦୁର୍ବଳ ସ୍ମୃତି। I had a faint recollection. ଏଇଠି କ'ଣ କହୁଛନ୍ତି ନା ଗାନ୍ଧିଜୀ ଏଇଠି କହୁଛନ୍ତି ଯେ ମୋର ଅଳ୍ପ ଅଳ୍ପ ମନେ ପଡ଼ୁଛି। ଫେଣ୍ଟ ରିକଲେକ୍ସନ୍ ମିନ୍ସ ଅଳ୍ପ ଅଳ୍ପ ମନେ ପଡ଼ୁଥିଲା ଯେ I finally succeed in getting the fine remitted. Finally ମୁଁ କ'ଣ କଲି ନା ଫାଇନ୍କୁ ଛାଡ଼ କରିବାରେ କ'ଣ କଲି ନା ସଫଳ ହେଲି ବା ସକ୍ସେସ୍ ହେଲି। The exemption from exercise was of course obtained. ଏକ୍ସରସାଇଜ୍ରୁ ମଧ୍ୟ ତାଙ୍କୁ କ'ଣ କରିଦିଆଯାଇଥିଲା? ବାଦ ଦିଆହେଇଥିଲା। ବ୍ୟାୟାମରୁ ମଧ୍ୟ ସେ କ'ଣ କରିଥିଲେ? ଛାଡ଼ ପାଇଥିଲେ। As my father wrote himself to the headmaster saying that he wanted me at home after school. ଯେହେତୁ ତାଙ୍କର ପିତାଜୀ ତାଙ୍କ ହେଡ଼ମାଷ୍ଟର ପାଖକୁ ଲେଖିଥିଲେ ଯେ ସ୍କୁଲ ପରେ ସେ ତାଙ୍କୁ କ'ଣ କରୁଛନ୍ତି ନା ଘରେ ହିଁ ଚାହୁଁଛନ୍ତି, ତେଣୁ ସେ ତାଙ୍କୁ ମଧ୍ୟ ଏକ୍ସରସାଇଜରୁ ମଧ୍ୟ କ'ଣ କରାହେଇଥିଲା? ବାଦ ଦିଆହେଇଥିଲା। But though I was none the worse for having neglected exercise, I am still paying the penalty of another neglect. I do not know whence I got the notion that good handwriting was not a necessary part of education. But I retained it until I went to England, when later, especially in South Africa, I saw the beautiful handwriting of lawyers and young men born and educated in South Africa. I was ashamed of myself and repented my neglect. I saw that bad handwriting should be regarded as a sign of an imperfect education. I tried later to improve mine, but it was too late. I could never repair the neglect of my youth. Let every young man and woman be warned by my example and understand that good handwriting is a necessary part of education. I am now of the opinion that children should first be taught the art of drawing before learning to write. Let the child learn his letter by observation as he does different objects such as flowers, birds, etc. And let him learn handwriting only after he has learned to draw object. He will then write a beautifully formed hand. ଚାଲନ୍ତୁ ତାହେଲେ ଏଇ ପାରାଗ୍ରାଫଟିକୁ ଦେଖିନେବା। But though I was none of the worse for having neglected exercise. ଯଦିଓ ତାଙ୍କ ଉପରେ କୌଣସି କ'ଣ ପ୍ରଭାବ ପଡ଼ୁନଥିଲା, ସେ ଏକ୍ସରସାଇଜରେ ନେଗ୍ଲେକ୍ଟ କଲେ ମଧ୍ୟ, ଅର୍ଥାତ୍ ବ୍ୟାୟାମରେ ନେଗ୍ଲେକ୍ଟ କଲେ ମଧ୍ୟ ତାଙ୍କ ଉପରେ କିଛି ପ୍ରଭାବ ପଡ଼ୁନଥିଲା। କାହିଁକି ନା ତାଙ୍କ ପିତାଜୀ କ'ଣ କରିଥିଲେ? ତାଙ୍କୁ ତାଙ୍କର ହେଡ଼ମାଷ୍ଟର ପାଖକୁ କ'ଣ କରିଥିଲେ? ଲେଖିଥିଲେ ଯେ ସେ ସ୍କୁଲ ଆୱାର ପରେ ତାଙ୍କୁ ଘରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ଉପରେ କିଛି ପ୍ରଭାବ ପଡ଼ୁନଥିଲା। ତାଙ୍କୁ କ'ଣ କରିଥିଲେ ନା ସେଇ ଟିଚର କ'ଣ କରିଥିଲେ ନା ତାଙ୍କୁ ସେଥିରୁ ବାଦ ଦେଇଥିଲେ। ସେଥିପାଇଁ ତାଙ୍କ ଉପରେ କୌଣସି ସେ ଆକ୍ସନ୍ ନେଉନଥିଲେ। Clear? I am still paying the penalty of another neglect. ତାପରେ ମୋହନଦାସ କରମଚାନ୍ଦ ଗାନ୍ଧୀ କହୁଛନ୍ତି, ଷ୍ଟିଲ୍ ତାଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ପେନାଲ୍ଟି ଦେବାକୁ ପଡ଼ୁଥିଲା ଫର୍ ଏନ୍ ଏନାଦର ନେଗ୍ଲେକ୍ଟ, ଆଉ ଗୋଟେ ଅବହେଳା ପାଇଁ। ନେଗ୍ଲେକ୍ଟ ମାନେ ହେଉଛି ଅବହେଳା। I do not know whence I got the notion that good handwriting was not a necessary part of education. Good ହ୍ୟାଣ୍ଡରାଇଟିଂଟା ବା ଉତ୍ତମ ହସ୍ତାକ୍ଷର ଲିଖନଟା ଶିକ୍ଷାର ଗୋଟେ ବା ଏଜୁକେସନ୍ର ଗୋଟେ ନେସେସରି, ଆବଶ୍ୟକ ଅଂଶ ବୋଲି ସେ ଭାବୁନଥିଲେ। ଆବଶ୍ୟକ ଅଂଶ ନଥିଲା ବୋଲି ଏଇ ଧାରଣାଟା ତାଙ୍କ ମନରେ ମାନେ କ'ଣ ହେଇଯାଇଥିଲା ନା ଫିଡ଼୍ ହେଇଯାଇଥିଲା। ସେ ଜାଣିପାରିଲେନି ଯେ କେତେବେଳେ ଏଇ ଧାରଣାଟା କ'ଣ ହେଇଯାଇଥିଲା ନା ତାଙ୍କ ମନରେ ଫିଡ଼୍ ହେଇଯାଇଥିଲା। But I retained it until I went to England. କିନ୍ତୁ ସେ ଏଇଟାକୁ ରଖିଥିଲେ କେତେ ପର୍ଯ୍ୟନ୍ତ? Until I went to England. ସେ ଇଂଲଣ୍ଡ ଯିବା ପର୍ଯ୍ୟନ୍ତ। I means M K Gandhi, Mohandas Karamchand Gandhi England ଯିବା ପର୍ଯ୍ୟନ୍ତ ସେଇଟାକୁ ସେ କ'ଣ କରିଥିଲେ ନା ରଖିଥିଲେ। When later, specially in South Africa, I saw the beautiful handwriting of lawyers and young men born and educated in South Africa. କିନ୍ତୁ ପରେ ସ୍ପେଶାଲି ଇନ୍ ସାଉଥ୍ ଆଫ୍ରିକାରେ ଯେତେବେଳେ ସେ I saw the beautiful handwriting of lawyers and young men born and educated in South Africa. ସେ ଦେଖିଲେ କ'ଣ ନା ଲୟାର୍ସ, ଓକିଲମାନଙ୍କର ଏବଂ କିଛି ଯୁବକମାନଙ୍କର, ୟଙ୍ଗ ମ୍ୟାନ୍ ମାନେ ଯୁବକମାନଙ୍କର ସୁନ୍ଦର ସବୁ କ'ଣ ହସ୍ତାକ୍ଷର ଲିଖନ ବା ହ୍ୟାଣ୍ଡରାଇଟିଂ କୁ ସେ ଦେଖିଲେ। I was ashamed of myself. ଦେଖିକି ସେ କ'ଣ କଲେ ନା ସେ ନିଜକୁ ନିଜେ କ'ଣ ହେଲା ନା ଲଜ୍ଜିତ ହେଇଗଲେ। I was ashamed of myself and repented my neglect. ଏବଂ ସେ ଅନୁତାପ କଲେ ତାଙ୍କର ଅବହେଳା ପାଇଁ। I saw that bad handwriting should be regarded as a sign of an imperfect education. ସେ ଦେଖିଲେ ଯେ ବେଡ୍ ହ୍ୟାଣ୍ଡରାଇଟିଂଟା ବା ଖରାପ ହସ୍ତାକ୍ଷର ଲିଖନଟା ଏଇଟା ଗୋଟେ କ'ଣ ନା ଇମ୍ପରଫେକ୍ଟ ଏଜୁକେସନ୍ ବା ଅସମ୍ପୂର୍ଣ୍ଣ ଶିକ୍ଷାର ଏକ ପ୍ରତୀକ ବା ଚିହ୍ନ ବୋଲି ସେ ସେଇଟାକୁ କ'ଣ କଲେ ନା ସେଇଠୁ ଜାଣିପାରିଲେ ଯେ ଅସମ୍ପୂର୍ଣ୍ଣ ଶିକ୍ଷାର ଏଇଟା ଗୋଟେ ଚିହ୍ନ। I tried later to improve mine, but it was too late. ପରେ ସେ ସେଇଟାକୁ କ'ଣ କରିବାକୁ ଚାହିଁଲେ, ଇମ୍ପ୍ରୁଭ୍ କରିବାକୁ ଚାହିଁଲେ, ବଟ୍ କିନ୍ତୁ ଏଇଟା ବହୁତ ଲେଟ୍ ହେଇଯାଇଥିଲା। I could never repair the neglect of my youth. ସେ ସେଇ ତାଙ୍କର ଯୁବାବସ୍ଥାରେ ଯେ ଏଟା ଅବହେଳା କରିଥିଲେ, ସେଇଟାକୁ ଆଉ ସେ କ'ଣ କରିପାରିଲେନି ନା ଠିକ୍ କରିପାରିଲେନି ବା ସେଇଟାକୁ କେବେ ବି କ'ଣ କରିପାରିଲେନି ନା ରିପେୟାର କରିପାରିଲେନି ବା ଠିକ୍ କରିପାରିଲେନି। Let every young man and woman be warned by my example and understand that good handwriting is a necessary part of education. ତେଣୁ ସେ କହୁଛନ୍ତି, ମୋହନଦାସ କରମଚାନ୍ଦ ଗାନ୍ଧୀ କହୁଛନ୍ତି, ପ୍ରତ୍ୟେକ ୟଙ୍ଗ ମ୍ୟାନ୍ ଯୁବକ ଆଣ୍ଡ ଓମ୍ୟାନ୍ ଯୁବତୀ କ'ଣ କରନ୍ତୁ ନା ଏଇ ଏକ୍ଜାମ୍ପଲ୍ରୁ କ'ଣ କରନ୍ତୁ ନେଇକି, ଏଇ ଏକ୍ଜାମ୍ପଲ୍ଟାକୁ ନେଇକି ସତର୍କ ହୁଅନ୍ତୁ ବୋଲି କ'ଣ କରୁଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ କହୁଛନ୍ତି।